ସାତ୍ୱିକ, କୋଉଠି ହଜିଗଲ ତମେ? କ'ଣ ଦେଖୁଛ?
ମୁଁ ଆମ ରୁମ୍କୁ ଦେଖୁଛି। କାହିଁ କେତେ ଦିନ ପରେ ତମେ ଆଉ ମୁଁ ଏକାଠି ଅଛେ। ଲାଗୁଛି ସତେ ଯେମିତି ଆମେ କାହିଁ କେତେ ଜନ୍ମ ପରେ ପୁଣି ଥରେ ଏକାଠି ହେଇଛେ।
ଆଚ୍ଛା, କାହିଁ କେତେ ଜନ୍ମ ପରେ? ଆରେ ବାବା, କାଳ ରାତ୍ରି କେବଳ ଗୋଟେ ରାତି ପାଇଁ ଥିଲା।
ଏମିତି କହିବାକୁ ତ ଏଇଟା କାଳ ରାତ୍ରି ଥିଲା, ହେଲେ ମୋ ପାଇଁ ଗୋଟିଏ କାଳ ରାତି ବି ବହୁତ ଲମ୍ବା ଥିଲା।
ତମେ ମୋତେ ଏମିତି କ'ଣ ଦେଖୁଛ ଯେ?
ଦେଖିବାକୁ ଦିଅ ରାଧିକା, ମୁଁ ତମକୁ ଆଜି ମନ ଭରି ଦେଖିବାକୁ ଚାହୁଁଛି।
ପ୍ରେମରେ ଜଣେ ଜଣଙ୍କ ବିନା ଜିଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ। ଏ ନିଶ୍ୱାସ ଥିବା ଯାଏଁ, ବିଶ୍ୱାସ ଥିବା ଯାଏଁ, ତୁ ଥିବୁ ମୋ ପାଖରେ ଜାଣିଛି। ମୁଁ ଦୁନିଆ ଜାଳିଦେବି, ସେ ନିଆଁରେ ଜଳିଯିବି, କିଛି ଯଦି ହେଇଯାଏ ତୋର। ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ। ପ୍ରେମରେ ଜଣେ ଜଣଙ୍କ ବିନା ଲିଭି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
କ'ଣ ହେଇଛି ସାତ୍ୱିକ? ତମ ଆଖି ଏମିତି ଛଳ ଛଳ, ତମେ କାନ୍ଦୁଛ କି?
ମୁଁ ତୁମକୁ ଗୁଡ଼ାଏ ଦିନ ପରେ ଦେଖିଲି, ମନ ଭରିଲାନି, ହେଲେ ଆଖି ଭରିଗଲା।
ଆରେ ବା, ମୁଁ ତମ ମୁହଁରୁ କାହିଁ କେତେ ଦିନ ପରେ କବିତା ଶୁଣିଲି। ନହେଲେ ତ କବିତା ଆବୃତ୍ତି କରିବା ତମେ କାହିଁ କେବେଠୁ ଭୁଲି ଯାଇଥିଲ। ଆଉ ମୁଁ ଦେଖୁଛି ଆଜି ତମ ରୋମାନ୍ସ କରିବା ଅନ୍ଦାଜଟା ପୁରା ନିଆରା। କ'ଣ ସାତ୍ୱିକ ସାର୍, ଆଜି ଖାଲି ରୋମାନ୍ସ କରିବେ ନା ବ୍ରେକଫାଷ୍ଟ ବି କରିବେ? ଆଜି କ'ଣ ସାର୍ଙ୍କୁ ଭୋକ ଲାଗୁନି କି?
ହଁ, ମୋତେ ବହୁତ ଜୋର ଭୋକ ଲାଗିଲାଣି।
ହଉ ଠିକ୍ ଅଛି, ତାହେଲେ ମୁଁ ତମ ପାଇଁ ପାଓ ଭାଜି ଆଉ ଚା ନେଇକି ଆସିଛି।
ହ୍ୱାଟ୍? କ'ଣ କହିଲ ରାଧିକା? ପାଓ ଭାଜି ଆଉ ଚା? ହେଲେ ଏସବୁ ତ ମୋର ଆଦୌ ପସନ୍ଦ ନୁହେଁ।
ଆରେ, ଏ କିଛି ଦିନ ହବ ସବୁଦିନ ସକାଳୁ ତମେ ଏଇଆ ହିଁ ଖାଇବ ବୋଲି ଜିଦ୍ କରୁଥିଲ, ଆଉ ଆଜି କହୁଛ କ'ଣ ନା ଏସବୁ ତମକୁ ପସନ୍ଦ ନୁହେଁ।
ଏସବୁ ବୋଧେ ଜଗାର ପସନ୍ଦ ହେଇଥିବ, ସେଇଥିପାଇଁ ରାଧିକା ଏମିତି ବ୍ୟସ୍ତ ହେଇ ପଡ଼ୁଛନ୍ତି।
କ'ଣ ହେଲା? କ'ଣ ଭାବୁଛ?
ନାଇଁ, ମାନେ ଚା ଆଉ ପାଓ ଭାଜି ଖାଇକି ମୁଁ ବୋର୍ ହେଇଗଲିଣି, ତ ସେଥିପାଇଁ ଆଜିଠୁ ତୁମେ ବ୍ରେକଫାଷ୍ଟରେ ମୋ ପାଇଁ ପରଟା ବନେଇବ, ଯେମିତି ଆଗରୁ ବନାଉଥିଲ ଠିକ୍ ସେମିତି।
ଆଚ୍ଛା ହଉ ଠିକ୍ ଅଛି, ତାହେଲେ ଆଗ ଭଳିଆ ମୁଁ ଆଜି ତମ ପାଇଁ ତମର ମୋଷ୍ଟ ଫେଭରେଟ୍ ଆଳୁ ପରଟା ବନାଉଛି।
ମୁଁ ଯଦି ଏଇଠି ଜଗା ହେଇକି ରହୁଛି, ତାହେଲେ ମୋତେ ତା'ର ପ୍ରତ୍ୟେକଟି ଅଭ୍ୟାସକୁ ଆପଣେଇବାକୁ ପଡ଼ିବ। ଆଉ ଜଗାର କଥାବାର୍ତ୍ତା, ଚାଲିଚଳନ ଆଉ ଅଭ୍ୟାସକୁ ଆପଣେଇବା ପାଇଁ ମୋତେ ଜଗାକୁ ଭଲ ଭାବରେ ଦେଖିବାକୁ ପଡ଼ିବ, ଅବଜର୍ଭ କରିବାକୁ ପଡ଼ିବ, ଠିକ୍ ଯେମିତି ମୁଁ ଏପର୍ଯ୍ୟନ୍ତ କରିଆସୁଥିଲି। ସେଇ କ୍ୟାମେରାର ସାହାଯ୍ୟ ନେଇ ଜଗାର ସବୁ ଅଭ୍ୟାସ, ତାର ସବୁ ଦୁଷ୍ଟାମି ଏ କ୍ୟାମେରାରେ ରେକର୍ଡ଼ିଂ ହେଇଛି, ଯେଉଁ କ୍ୟାମେରା ମୁଁ ଝୁମୁରିର ସାହାଯ୍ୟ ନେଇ ଏ ଘଣ୍ଟାରେ ଲଗେଇଥିଲି।
ସାତ୍ୱିକ ବାବୁ, ଏବେ ଘରର ସମସ୍ତେ ତଳେ ଖିଆପିଆ କରୁଛନ୍ତି। ୟା ଭିତରେ ଆପଣ ଆପଣଙ୍କ କାମ ସାରିଦିଅନ୍ତୁ। ମୁଁ କବାଟ ପାଖରେ ରହି ଚାରିଆଡ଼କୁ ନଜର ରଖୁଛି।
ଝୁମୁରି, ଏ କ୍ୟାମେରା ମୋ ଫୋନ୍ ସହିତ କନେକ୍ଟ ହେଇଛି, ଆଉ ଏ କ୍ୟାମେରା ସାହାଯ୍ୟରେ ମୁଁ ଜଗାର ପ୍ରତ୍ୟେକଟି ମୋମେଣ୍ଟ ଉପରେ ନଜର ରଖିପାରିବି, ଆଉ ରାଧିକାଙ୍କୁ ବି ଦେଖିପାରିବି ଯେ ସେ ଜଗା ସହିତ ସୁରକ୍ଷିତ ଅଛନ୍ତି ନା ନାହିଁ। ଏ କ୍ୟାମେରା ଭିତରେ ଜଗାର ସବୁତକ ଆକ୍ଟିଭିଟିଜ୍ ରେକର୍ଡ଼ିଂ ହେଇକି ଅଛି।
ଏବେ ଘଣ୍ଟାରୁ ଏ କ୍ୟାମେରାକୁ ମୋତେ ବାହାର କରିଦେବାକୁ ପଡ଼ିବ।
ଏ କାଳି ମଇଁଷି, 2 ରୁପିସ୍ କା ସ୍ତ୍ରୀ ଲୋକ।
ଏତେ ଅପମାନ ମୋର, ଏତେ ବେଇଜ୍ଜତ ମତେ। ନା, ବହୁତ ହେଇଗଲା, ବହୁତ ସହିଲି ମୁଁ। ଏ ଲୋପାମୁଦ୍ରାର ଏସବୁ ଜିନିଷ ମୁଁ ବହୁତ ବରଦାସ୍ତ କରିସାରିଲିଣି, ଆଉ ନୁହେଁ, ଆଉ ହବନି ମୋ ଦ୍ୱାରା। ଏବେ ତୁ ଦେଖିବୁ ଲୋପାମୁଦ୍ରା, ମୁଁ ତୋର କଣ ଅବସ୍ଥା କରୁଛି। ଦେଖିବୁ ଏଇ ଚାନ୍ଦବାଇ କିଭଳିଆ ମଣିଷ। ତୋ ଜୀବନଟାକୁ ମୁଁ ନର୍କ କରିଦେବି, ନର୍କ କରିଦେବି ମୁଁ।
ହେ ଭଗବାନ, ଏ ଚାନ୍ଦବାଇ ଲୋପା ଅପାଙ୍କ ରୁମକୁ କାହିଁକି ଯାଉଛି? ନାଇଁ ନାଇଁ, ୟାର ମତିଗତି ମୋତେ କାହିଁ କିଛି ଠିକ୍ ଲାଗୁନି।
ଆଚ୍ଛା, ମୋ ନିଦ ହଜେଇ ତୁ ଏଠି ଆରାମସେ ଶୋଇଛୁ ନା? ଆଜି ଯଦି ତୋ ଆରାମକୁ ମୁଁ ହାରାମ ନ କରିଛି, ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହେଁ।
ଆରେ ଇଏ କ'ଣ? ଏ ସ୍ତ୍ରୀ ଲୋକଟା ଏମିତି ରୁମ୍ର କବାଟ ଭିତର ପଟୁ କାହିଁ ବନ୍ଦ କରିଦେଲା? ନାଇଁ ନାଇଁ, କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ସାତ୍ୱିକ, ହଁ, ମୋତେ ଶୀଘ୍ର ଯାଇ ସାତ୍ୱିକକୁ ଏ ଖବରଟା ଦେବାକୁ ପଡ଼ିବ, ତା ନହେଲେ ଏଠି ଗୋଟେ ବଡ଼ ଧରଣର ଅନର୍ଥ ନିଶ୍ଚୟ ହେଇଯିବ।
କ'ଣ ହେଲା ରାଧିକା? ତମେ ଏମିତି ଡରିଲା ଡରିଲା ଭଳିଆ ଦେଖାଯାଉଛ, କ'ଣ ହେଇଛି?
ସାତ୍ୱିକ, ତମେ ମୋ ସାଙ୍ଗରେ ଶୀଘ୍ର ଆସ।
କୋଉଠିକି?
ମୁଁ ନା ଏବେ ସେ ଚାନ୍ଦ ଭାଇକୁ ଅପାଙ୍କ ରୁମ୍ ଭିତରକୁ ଯିବା ଦେଖିଲି। ଆଉ ଜାଣିଛ ନା, ସେ ଅପାଙ୍କ ରୁମ୍ ଭିତର ପଟୁ କବାଟ ବନ୍ଦ କରିଦେଇଛି। କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ଅଛି। ସାତ୍ୱିକ, ତମେ ଭାବୁଛ କ'ଣ? ଶୀଘ୍ର ଆସ।
ହଉ ଚାଲ।
ଲୋପାମୁଦ୍ରା, ମୁଁ ଆଜି ଯାଏଁ ତୋର ସବୁ ଅତ୍ୟାଚାରକୁ ସହି ଯାଉଥିଲି ଆଉ ତତେ କ୍ଷମା କରିଦେଉଥିଲି। ହେଲେ ଏବେ ମୁଁ ଠିକ୍ ବୁଝିସାରିଛି ଯେ ତୁ ହଉଛୁ ମୋ ରାସ୍ତାର ସବୁଠୁ ବଡ଼ କଣ୍ଟା, ଯାହାକୁ ହଟେଇବାର ସମୟ ଏବେ ଆସିସାରିଛି।
କବାଟ ଖୋଲ। ଆରେ କହୁଛି ବା, କବାଟ ଖୋଲ। ଚାନ୍ଦ ଭାଇ, କବାଟ ଖୋଲ। ଆରେ ଶୁଭୁଛି କି ନାହିଁ? ଚାନ୍ଦ ଭାଇ, କବାଟ ଖୋଲ। ଚାନ୍ଦ ଭାଇ, ଦେଖ, ମୁଁ ତତେ ଦେଖିଛି ତୁ ଅପାଙ୍କ ରୁମ୍ ଭିତରକୁ ଯାଇଛୁ। ଚାନ୍ଦ ଭାଇ, ଖୋଲ କବାଟ। ଭିତର ପଟୁ କାହିଁ କବାଟ ବନ୍ଦ କରି ରଖିଛୁ?
ତୁ ମତେ ମାରିବାକୁ ବସିଥିଲୁ ନା? ଆଜି ଦେଖ, ଆଜି ଯଦି ମୁଁ ତତେ ମରଣ ମୁହଁକୁ ନ ଟେଲିଛି ତାହେଲେ ମୋ ନାଁ ବି ଚାନ୍ଦବାଇ ନୁହେଁ। ଦେଖ କଣ କରୁଛି ମୁଁ। ତୁ ସବୁବେଳେ ମତେ ଡାଟି ପିଚର ଡାଟି ପିଚର କହୁଥିଲୁ ନା? ଏଇ କହୁଥିଲୁ ନା ତୁ? ଏବେ ଦେଖ, ଏବେ ଦେଖ, ଏ ଡାଟି ପିଚର ଚାନ୍ଦବାଇ କେତେ ଡାଟି ଆଉ ଭୟଙ୍କର ହେଇପାରେ। ଦେଖ ଏବେ ତୁ, ଆଜି ତତେ ମାରିବି ମୁଁ। ହଉଥା, ଏମିତି ଛାଟିପିଟି ହଉଥା, ଏମିତି ଛଟପଟ ହେଇକି ତୁ ମରିଗଲେ ମୋ ଆତ୍ମାକୁ ଯାଇକି ଶାନ୍ତି ମିଳିବ, ଶାନ୍ତି ପାଇବି ମୁଁ। ହାରାମ ଯଦି ବହୁତ ଉତ୍ପାତ ହଉଥିଲୁ ନା, ଏବେ କଣ କରିବି ମୁଁ ଦେଖିବି। କର ଏବେ, କଣ କରିବୁ କର।
ଚାନ୍ଦ ଭାଇ, କବାଟ ଖୋଲ। ଚାନ୍ଦ ଭାଇ, ଖୋଲ କବାଟ। ଚାନ୍ଦ ଭାଇ, କବାଟ ଖୋଲ। ଚାନ୍ଦ ଭାଇ।
ରାଧିକା, ତମେ ଘୁଞ୍ଚି ଯାଅ, ଏ କବାଟଟା ଭାଙ୍ଗିବାକୁ ପଡ଼ିବ।
ନୂଆ ବୋହୂ